ଫ୍ୟାକ୍ଟ୍ରିଜ ଆଣ୍ଡ ବଏଲର ବିଭାଗ ଡେପୁଟି ଡ଼ାଇରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଭୁବନେଶ୍ୱର ଘରେ ରେଡ୍ କରିଛି ଭିଜିଲାନ୍ସ। ଏହାସହ ଅନ୍ୟାନ୍ୟ ସ୍ଥାନରେ ଥିବା ତାଙ୍କ ଘର ତଥା ସମ୍ପର୍କୀୟଙ୍କ ଘର ଉପରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସିଡିଏ ଠାରେ ଥିବା ଘର ଉପରେ ଏକ ଟିମ୍ ଚଢ଼ାଉ କରି ଦିନ ତମାମ ଛାନଭିନ୍ ଜାରି ରଖିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଏକକାଳୀନ ମୋଟ ଛଅଟି ସ୍ଥାନରେ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ ୱାରେଣ୍ଟ ଇସ୍ୟୁ କରିବା ପରେ ଏହି ଚଢ଼ାଉ ଭୁବନେଶ୍ୱରର ଘାଟିକିଆ, କଟକ ପିଲଗ୍ରିମ ରୋଡ, ଯାଜପୁରର କୋରେଇ, କଟକ ସିଡିଏଠାରେ ଥିବା ତାଙ୍କର ପ୍ଲଟ ସହ ଘର, ଭୁବନେଶ୍ୱର ଓ କଟକ ଅଫିସ, ପଣ୍ଡିଚେରୀଠାରେ ଥିବା ଘରେ ଚଢ଼ାଉ କରାଯାଇଥିବାର ସୂଚନା ଭିଜିଲାନ୍ସ ପକ୍ଷରୁ ମିଳିଛି। ତେବେ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ କୌଣସି ବି ସୂଚନା ଦିଆଯାଇ ନାହିଁ। ଏସବୁ ଠିକଣାଗୁଡ଼ିକ ମଧ୍ୟରେ ତାଙ୍କର ସମ୍ପର୍କୀୟଙ୍କ ଘର ମଧ୍ୟ ସାମିଲ ରହିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।